କେତେ ସୁନ୍ଦର ଜାଗାକୁ ଆମେ ଖରା ବେଳଟାରେ ଆସିଲେ ଯଦି ଆପଣ ଖାଲି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ସେଇ ସ୍ପେଶିଆଲ ଭିଡ଼ିଓ ଆଜି ଆରମ୍ଭ କରିବା। ଆମ ସ୍କୁଲ ପିଲାମାନଙ୍କର ଓଡ଼ିଶାରେ ପପୁଲାର ପାର୍କ, ପପୁଲାର ଜାଗା ଗୋନାସିକା ଆଉ ତୃପ୍ତି ସଫାରୀ କେମିତି ଆମ ସ୍କୁଲ ପିଲାମାନେ ଯାଇ ମଜା କଲେ, ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ସ୍ୱତନ୍ତ୍ର ଅଲଗା ପ୍ରକାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆମ ପିଲାମାନଙ୍କର ଏକ୍ସାଇଟମେଣ୍ଟ ଯେମିତି ଥିଲା, ପିଲାମାନେ ଏନ୍ଜୟ କଲେ ସେମିତି। ଆଉ ମୁଁ ଡେରି କରିବିନି, ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯିବି ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଓଡ଼ିଶାର ବେଷ୍ଟ ଜାଗା ଦେଖନ୍ତୁ।
ଆରେ, ଗୋନାସିକା ରାସ୍ତା ଏଇଟା ମାଉସୀ। ହଁ, ଚାଲ ଚାଲ ଚାଲ। ସାରେ, ଏଇପଟର ବାଇଗଣ ବିଲାତି ଫିଲାତି ଯାହା ମିଳୁଛି ଦେଖନ୍ତୁ, କୋବି ଫୋବି। ମୁଁ ସେଇ କଥା ତ କହୁଛି। ବସ୍ତାଟା କେତେ ଲୋ?
ମାର୍କେଟ ଯାଇପାରିଲେନି।
ପଚାରି ଦେଇଥିଲେ ଥାନ୍ତା, ପଚାରିଦବା କି? ଭଲ ବାଇଗଣ ହେଇଥିବ, ଗାଉଁଲି ବାଇଗଣ ଆଜ୍ଞା। ଗଉଡ଼ ଚମ୍ପେଇ। ବର୍ତ୍ତମାନ ଏଠି ଗଉଡ଼ ଅଛନ୍ତି। ଆଉ ତାହେଲେ ଏଇଠି ଛେନା ଫେନା ଦେଖ ମିଳିବ।
ପନିର ନେଇଯିବା।
ପନିର ନେଇଯିବା। ଏ ଭାଙ୍ଗିଲା ମୋବାଇଲ। ପ୍ରୀତି ଗୁପ୍ତା, ଢୋଳ ନଉ ତ। ତୁ ଆମର ପ୍ରୋପାଇଟର ହେଇଗଲୁ। ପ୍ରୀତି ଗୁପ୍ତା, ପ୍ରୋପାଇଟର ତୁ ହେଇଗଲୁ।
ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ି।
हम अभी गोनासिका जा रहा हूँ वहाँ पे। उड़िया से नहीं, हिंदी बोल रहा हूँ। भाई देखो 2500।
ଗୋନାସିକା ଅଭିମୁଖେ ଗାଡ଼ି ଚାଲିଛି। ଆମ ପିଲାମାନେ ଥକିଗଲେଣି। ଆପଣମାନେ ଦେଖିପାରୁଥିବେ, ବଙ୍କା ବଙ୍କା ରାସ୍ତାରେ ଯାଇ ନିଦ ଆସିଗଲାଣି ପିଲାମାନଙ୍କୁ। ରାସ୍ତା ଆପଣମାନେ ଦେଖିପାରୁଥିବେ, ଅଧେ ପିଚ ଆଉ କିଛି ମାତ୍ରାରେ କଂକ୍ରିଟ ହେଇଛି। ପୁରା ଜଙ୍ଗଲରେ ଆମେ ଗୋନାସିକା ଦର୍ଶନ ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ। ଆଉ ଗୋନାସିକା ପହଞ୍ଚିବା ପାଇଁ ଆଉ 2 କିଲୋମିଟର ବାକି ରହିଲା। ଆମେ ପହଞ୍ଚିଲା ପରେ ଆପଣମାନେ ଦେଖିବେ ପିଲାମାନେ। ଅତି ଉତ୍ତମ ଜାଗା ଦେଇ ଆମେ ଯାଉଛୁ। ଏ ପ୍ଲେସ୍ ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଆମେ ଫାର୍ଷ୍ଟ ଟାଇମ୍ ଏଇଭଳି ପ୍ଲେସ୍ ଦେଖୁଛୁ। ଆମ ଆଡ଼େ ଏମିତି ପ୍ଲେସ୍ ଥାନ୍ତା, ମଜା ଆସିଯାଇଥାନ୍ତା। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ପ୍ଲେସ୍, କାହିଁକିନା ଆମେ ଦେଖୁଛୁ ନୂଆ ନୂଆ। ଆମ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଆପଣମାନେ ଦେଖନ୍ତୁ, ଡ୍ୟାନ୍ସ କରୁଛନ୍ତି କେମିତି। କାହିଁକିନା ପିଲାମାନେ ଏତେ ଖୁସି ଅଛନ୍ତି, ଆଜି ଅନେକ ଜାଗା ଓଡ଼ିଶାରେ ବୁଲିବେ। ପିକନିକ୍ ଟୁର୍ରେ ଆସିଛନ୍ତି ଆମ ପିଲାମାନେ, ସ୍କୁଲ ପିଲାମାନେ।
ବର୍ତ୍ତମାନ ଆମେ ଗୋନାସିକା ଚାଲିଲୁ।
ପହଞ୍ଚିଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଷ୍ଟେପ୍ ହୋଇଛି, 6 ଫୁଟ ଭିତରେ ଓସାର ଅଛି।
ସାରେ।
ଆଉ ଆପଣମାନେ ଦେଖିପାରୁଥିବେ, ଏ ଷ୍ଟେପ୍ କେତେ ଗୁଡ଼ିକ ହୋଇଛି ଆଉ ଯିବା ପାଇଁ ଭାରି କଷ୍ଟ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ପାହାଡ଼ ଉପରେ ଏ ଷ୍ଟେପ୍ଟି ହେଇଛି। ଆଉ ଉପରକୁ ଆମେ ଯେଉଁ ଲକ୍ଷ୍ୟରେ ଆସିଛୁ, ଗୋନାସିକା ଲକ୍ଷ୍ୟରେ, ଯେଉଁ ନାସିକା ଦେଖିବା ପାଇଁ ବହୁତ କଷ୍ଟ ଲାଗିଲାଣି ଏତେ ଷ୍ଟେପ୍ ଚଢ଼ିଲା ଭିତରେ।
ମୁଁ ଉଠି ପାରୁନି।
ଆଉ କ'ଣ ଆମେ ଉପରକୁ ଯିବୁ? ଆପଣମାନେ ଦେଖିପାରୁଥିବେ ଗୋନାସିକାର ଦୃଶ୍ୟ। ୟା ପରେ ଆପଣମାନେ ଦେଖିବେ ଆମ ପିଲାମାନେ କେଉଁଠିକି ଯିବେ। ପିଲାମାନଙ୍କ ଡାକରା ତୃପ୍ତି ସଫାରୀ। ଆପଣ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ତୃପ୍ତି ସଫାରିରେ, ଯୋଉଠି ବ୍ୟୁଟିଫୁଲ ପାର୍କ ଶୁଣିଥିଲି। ଆଉ ବର୍ତ୍ତମାନ ଅତି ସୁନ୍ଦର ଦୃଶ୍ୟ ମୁଁ ଦେଖୁଛି, ଆପଣମାନେ ବି ଦେଖିପାରୁଥିବେ।
ଏଇ ପଳଉଛ କୁଆଡ଼େ? ଚାଲ, ଦୋଳି ଖେଳିବା।
ଏ ଦୃଶ୍ୟ ଦେଖୁଥିବେ, ଆମ ପିଲାମାନେ ଯେଉଁ ଖୁସିରେ ବାହାରିଥିଲେ ସକାଳୁ ସକାଳୁ, ଆପଣମାନେ ତାଙ୍କ ଖୁସି ଦେଖିପାରୁଥିବେ। ଏଇ ଦୋଳି ଦ୍ୱାରା ସବୁ ପିଲା ଏନ୍ଜୟ କରୁଛନ୍ତି। ସାର୍ ମାନେ ବି ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଅନାନ୍ତୁ। ବର୍ତ୍ତମାନ ଫଟୋ ଆସିବନି, ଖରା ପଡୁଛି ନା, ଫଟୋ ଆସିବନି ଭଲ।
ଗଛ ସହିତ
ଏଠି ଚାରିଟା, ଏଇ ସେଠି ଚଢନି ବେ।
ବିଭିନ୍ନ ପ୍ରକାର ଦୋଳି ଏଠି ସବୁ ପ୍ରକାର ଦେଖିଲା ଭଳି ଜାଗା।
ଚଢନି ବେ, ଏଠି ପଡି ପୁଡା ଯିବ।
ଆଉ ଆପଣମାନେ ଦେଖିପାରୁଥିବେ, ପିଲା ଚାରିଆଡ଼େ ବୁଲୁଛନ୍ତି ଆଉ ଆମ ମ୍ୟାଡ଼ାମ ମାନେ, ଆମ ଦିଦି ମାନେ ବି ଏଠି ଠିଆ ହୋଇ ମଜା ନେଉଛନ୍ତି।
ଦେଖେ, ସୁନ୍ଦର ଜାଗାକୁ ଆମେ ଖରା ବେଳଟା ଆସିଲେ।
ଆମ ହେଡ୍ ବି ଅଛନ୍ତି।
ଆପଣ ଖାଲି ଇଏ ହେଲେ ମୁଁ କହୁଛି ଖାଇଦେଇକି ଯିବା। ପହଞ୍ଚିକି ଦେଖିଦେଲେ ବଡ଼ କଥା। ବାह!
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ଦେଖିଲେ, ବହୁତ ସାରି ଭଲ ପାଇବା ଦେଇଛନ୍ତି। ପାର୍ଟ 1 ଭିଡ଼ିଓରେ ବି ଆପଣମାନେ ବହୁତ ସାରି ଭଲ ପାଇବା ଦେଇଥିଲେ। ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିଲେ, ଗୋନାଶିକାରେ ପହଞ୍ଚିଲା ପରେ ଯେଉଁ ଷ୍ଟେପ୍ରେ ଯିବା ପାହାଡ଼ ଉପରକୁ ବହୁତ କଷ୍ଟଦାୟକ ଥିଲା। ତଥାପି ଆମ ପିଲାମାନେ କଷ୍ଟ କରି ଯାଇଥିଲେ। ବହୁତ ବଢ଼ିଆ ଜାଗା। ମୁଁ ଆପଣମାନଙ୍କୁ ଟାଇମ୍ ନଥିବାରୁ ସମ୍ପୂର୍ଣ୍ଣ ଦେଖେଇ ପାରିନାହିଁ। ତାପରେ ଆପଣମାନେ ଦେଖିଲେ, ତୃପ୍ତି ସଫାରି ଗଲା ପରେ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ଜାଗା ଆପଣମାନେ ଦେଖିଲେ, ଯେଉଁ ବିଭିନ୍ନ ପ୍ରକାର ଗଛ ଆଉ ପାର୍କ, ଦୋଳି ବିଭିନ୍ନ ପ୍ରକାର ଆପଣମାନେ ସେଠି ପାଇପାରିବେ। ଏତେ ସୁନ୍ଦର ପାର୍କ ତୃପ୍ତି ସଫାରିରେ। କେଉଁଝରରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମଜା ଆସିଯାଉଛି ବୁଲିବା ପାଇଁ ଆଉ ଦେଖିବା ପାଇଁ। ଆମ ପିଲାମାନେ ବହୁତ ଏନ୍ଜୟ କରିଥିଲେ ତୃପ୍ତି ସଫାରିରେ। ଆପଣମାନେ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲରେ ରୁହନ୍ତୁ, ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ପାଇଁ ଚାହୁଁଛି ମୁଁ। ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଆମ ପିଲାମାନେ କେଉଁ ଜାଗା ବୁଲିଲେ ଆଉ କେମିତି ଏନ୍ଜୟ କରିଥିଲେ। ଆଜି ମଜା ଆସିଯିବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ମୋତେ ତ ଭିଡ଼ିଓ କରି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଏମିତି ଭିଡ଼ିଓ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।